କାହିଁକି ଜେସିବିର ରଙ୍ଗ ହଳଦିଆ? କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମେସିନ୍ର ଅସଲି ନାମ କ'ଣ ଜାଣିଛନ୍ତି କି ଉତ୍ତର? ଆପଣ କେଉଁଠି ନା କେଉଁଠି ରାସ୍ତା କାମ ହେଉଥିବା ଦେଖିଥିବେ। ରାସ୍ତା କାମରେ ଟ୍ରାକ୍ଟର, ରୋଲର ଭଳି ଗାଡ଼ି ବ୍ୟବହାର ହୁଏ। ବେଳେବେଳେ ଆବଶ୍ୟକ ହୋଇଥାଏ ଜେସିବି, ଯାହା ବଡ଼ ବଡ଼ ପଥରକୁ ବାହାର କରିଥାଏ। ଏପରିକି ଅଧିକ ମାଟିକୁ ଆରାମରେ ବାହାର କରିଦିଏ ଜେସିବି। କହିବାକୁ ଗଲେ ରାସ୍ତା ସହ ଅନ୍ୟ କାମ ସହଜରେ କରେ ଜେସିବି। ମାଟି ଖୋଳାଠୁ ପଥର ଉଠାଇବା ଯାଏଁ ସବୁ କାମରେ ଜେସିବି ମାହିର। ତେବେ କେବେ ଭାବିଛନ୍ତି କାହିଁକି ଜେସିବିର ରଙ୍ଗ ହଳଦିଆ? ଯଦି ଜାଣିନାହାନ୍ତି, ତେବେ ଶୁଣନ୍ତୁ, ଆମେ କହିବୁ ତାହାର କାରଣ। ଜେସିବି ମେସିନ୍ର ନାମ କହିବା ମାତ୍ରେ ଏକ ବିଶାଳ ହଳଦିଆ ରଙ୍ଗର ଯନ୍ତ୍ରର ଚିତ୍ର ସାମ୍ନାକୁ ଆସେ, ଯାହା ଅଳ୍ପ ସମୟ ମଧ୍ୟରେ ବଡ଼ ବଡ଼ ଅଟ୍ଟାଳିକାଠୁ ନେଇ ବଡ଼ ବଡ଼ ମଲ୍ ସବୁ କିଛି ଭାଙ୍ଗି ଦେଇଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହି ଯନ୍ତ୍ରର ପ୍ରକୃତ ନାମ କ'ଣ ଏବଂ ଏହାର ରଙ୍ଗ ସାରା ବିଶ୍ୱରେ ହଳଦିଆ କାହିଁକି? ଦେଶର ଅନେକ ରାଜ୍ୟରେ ବେଆଇନ କୋଠା, ଦୋକାନ ଓ ମଲ୍ ଭାଙ୍ଗିବା ପାଇଁ ଏକ ସ୍ୱତନ୍ତ୍ର ମେସିନ୍ ବ୍ୟବହୃତ ହୁଏ। ଲୋକମାନେ ଏହାକୁ ଜେସିବି ମେସିନ୍ ବୋଲି କୁହନ୍ତି। ଏହି ହଳଦିଆ ରଙ୍ଗର ମେସିନ୍ ଏତେ ବଡ଼ ଯେ ଏହା ଅଳ୍ପ ସମୟ ମଧ୍ୟରେ ବଡ଼ ଅଟ୍ଟାଳିକାକୁ ଭାଙ୍ଗି ଦେଇପାରେ। ଏଥିସହିତ ନିର୍ମାଣ ସ୍ଥାନଗୁଡ଼ିକରେ ଖୋଳିବା ପାଇଁ ଜେସିବି ମେସିନ୍ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୁଏ। ଜାଣନ୍ତୁ ଜେସିବି ଗାଡ଼ିର ପୁରା ନାଁ କ'ଣ? ବ୍ରିଟେନର ଏକ କମ୍ପାନୀ 1945 ମସିହାରେ ଏହି ଜେସିବି ଗାଡ଼ିକୁ ଲଞ୍ଚ କରିଥିଲା। ସେ ସମୟରେ କମ୍ପାନୀ ଏହି ଗାଡ଼ିର କୌଣସି ନାଁ ରଖିନଥିଲା। ବହୁ ବର୍ଷ ଧରି ବିନା ନାମରେ କମ୍ପାନୀ ଏହି ଗାଡ଼ିକୁ ବିକ୍ରି କରିଥିଲା। ଶେଷରେ କମ୍ପାନୀ ଏ ଗାଡ଼ିର ଆବିଷ୍କାରକ ଜୋସେଫ ସାୟରେଲ ବମଫୋର୍ଡଙ୍କ ନାମ ଅନୁସାରେ ଏହି ଗାଡ଼ିର ନାଁ ଜେସିବି ରଖିଥିଲା। ଗାଡ଼ିର ଆବିଷ୍କାରକ ଜୋସେଫ ସାଇରିଲ ବମଫୋର୍ଡଙ୍କ ନାଁର ପ୍ରଥମ ଅକ୍ଷରକୁ ଆଣି ଏହି ଗାଡ଼ିର ନାଁ ରଖାଯାଇଥିଲା। କାହିଁକି ଜେସିବି ଗାଡ଼ିର ରଙ୍ଗ ହଳଦିଆ? ଆପଣ ଗୋଟିଏ କଥା ଲକ୍ଷ୍ୟ ରଖିଥିବେ ଯେ ଏହି ଜେସିବି ଗାଡ଼ିର ରଙ୍ଗ ସବୁବେଳେ ହଳଦିଆ ରଙ୍ଗର ହୋଇଥାଏ। ଏହା ପଛର କାରଣ କ'ଣ ଜାଣିଛନ୍ତି କି? ଏ ଗାଡ଼ି ସବୁବେଳେ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ମାଟି ଖୋଳା କିମ୍ବା ଅନ୍ୟ କୌଣସି କାମରେ ଲାଗିଥାଏ। ସେହି ଅଞ୍ଚଳରେ ଗାଡ଼ିକୁ ଦୂରରୁ ଚିହ୍ନଟ କରିବା ପାଇଁ ଏହି ହଳଦିଆ ରଙ୍ଗ ସାହାଯ୍ୟ କରିଥାଏ। ହଳଦିଆ ରଙ୍ଗ ଦୂରରୁ ଭଲ ଭାବେ ଦେଖାଯାଇଥାଏ, ତେଣୁ ଏହି ଜେସିବି ଗାଡ଼ିର ରଙ୍ଗ ହଳଦିଆ ରଖାଯାଇଥାଏ। Bureau report, Odia express.